ପିଲାଦିନେ ଆପଣ ସ୍କୁଲରେ ପଢ଼ୁଥିବା ବେଳେ ଏକ ଗପ ଶୁଣିଥିବେ, ମୁକ୍ତିର ଆନନ୍ଦ। ଏହି ଗଳ୍ପର ସାର କଥାଟି ହେଲା, ମୁକ୍ତିରେ ଯେଉଁଭଳି ଆନନ୍ଦ ଥାଏ ଆଉ କେଉଁଥିରେ ନଥାଏ। ଲୋକେ ପଶୁ ପକ୍ଷୀଙ୍କୁ ଭଲ ପାଇ ଘରକୁ ଆଣିଥାନ୍ତି ଆଉ ତାଙ୍କୁ ବାନ୍ଧି ରଖିଥାନ୍ତି। ହେଲେ କେବେ ବି ଚିନ୍ତା କରିନାହାନ୍ତି ପଶୁ କିମ୍ବା ପକ୍ଷୀକୁ ବାନ୍ଧି ରଖିବା ଦ୍ୱାରା ସେମାନେ କିଭଳି ଅନୁଭବ କରୁଥିବେ ଆଉ ତାଙ୍କୁ ମୁକ୍ତ କରିଦେଲେ ସେମାନେ କି ଆନନ୍ଦ ପାଇବେ। ତେବେ ଆଜି ଆମେ ଆପଣଙ୍କୁ ଠିକ୍ ସେମିତି କିଛି କାହାଣୀ କହିବୁ। ବାସ୍ତବରେ ଏହା କିନ୍ତୁ କୌଣସି କାହାଣୀ ନୁହେଁ, ଏହା ଏକ ସତ୍ୟ ଘଟଣା। ଏନେଇ ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି। ପଶୁ ପକ୍ଷୀଙ୍କ ମୁକ୍ତିରେ ହିଁ ଆନନ୍ଦ ଥାଏ ବୋଲି ଜଣେ ବ୍ୟକ୍ତି ବାସ୍ତବରେ ବୁଝିପାରିଛନ୍ତି। ସେଥିପାଇଁ ସେ ନିଜ ଟଙ୍କା ଖର୍ଚ୍ଚ କରି ପଞ୍ଜୁରୀରେ ଥିବା ପକ୍ଷୀମାନଙ୍କୁ କିଣି ଖୋଲା ଆକାଶରେ ଉଡ଼ିବାକୁ ଛାଡ଼ି ଦେଇଛନ୍ତି। ଆଉ ପିଞ୍ଜରାରୁ ମୁକ୍ତ ପାଇବା ପରେ ପକ୍ଷୀଙ୍କୁ ଯେମିତି ଆନନ୍ଦ ମିଳୁଛି, ତାହାଠାରୁ ଅଧିକ ଆନନ୍ଦିତ ହେଉଛନ୍ତି ମୁକ୍ତ କରୁଥିବା ବ୍ୟକ୍ତି। ତେବେ ଭାଇରାଲ ହେଉଥିବା ଭିଡିଓରେ ସ୍ପଷ୍ଟ ଜଣାପଡ଼ୁଛି ଯେ ବ୍ୟକ୍ତି କାରରେ ଆସୁଛନ୍ତି ଆଉ ରାସ୍ତାରେ ହଠାତ୍ ଜଣେ ପକ୍ଷୀ ବ୍ୟବସାୟୀଙ୍କୁ ଦେଖି ଗାଡ଼ିକୁ ଅଟକାଇ ଦେଉଛନ୍ତି। ଗାଡ଼ି ଭିତରେ ଥାଇ ଉକ୍ତ ବ୍ୟବସାୟୀଙ୍କୁ ପକ୍ଷୀର ମୂଲ୍ୟ ଦେଇ ପକ୍ଷୀ କିଣୁଛନ୍ତି। ଗୋଟିଏ ପରେ ଗୋଟିଏ ପକ୍ଷୀକୁ ବ୍ୟବସାୟୀ ଜଣକ ଗ୍ରାହକଙ୍କ ହାତକୁ ଦେଉଛନ୍ତି। କାରରେ ବସି ଗ୍ରାହକ ନିଜ ହାତରେ ପକ୍ଷୀଗୁଡ଼ିକୁ ଖୋଲା ଆକାଶରେ ଉଡ଼ିବାକୁ ଛାଡ଼ି ଦେଉଛନ୍ତି। Bureau report, Kailash TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.